ବିଜୁଳି ଚୋରି ରୋକିବାକୁ ଲାଗିବ ପ୍ରିପେଡ୍ ଓ ସ୍ମାର୍ଟ ମିଟର। ଏହି ପ୍ରିପେଡ୍ ମିଟର ପ୍ରଥମେ ସମ୍ବଲପୁରରେ ପାଇଲଟ ପ୍ରକଳ୍ପ ଭାବେ ଲାଗୁ ହେବ। ସମ୍ବଲପୁରରେ ପ୍ରଥମେ 4500 ପ୍ରିପେଡ୍ ମିଟର ଲଗାଯିବ। ମିଟରରେ ଡିଜିଟାଲ କାର୍ଡ ରହିବ। ଉପଭୋକ୍ତା ଏହାକୁ ରିଚାର୍ଜ କରିବେ। ଆଗୁଆ ପଇସା ପକାଇ ରିଚାର୍ଜ କରି ବିଦ୍ୟୁତ୍ ବ୍ୟବହାର କରିବେ ଗ୍ରାହକ। ସେହିପରି ସ୍ମାର୍ଟ ମିଟର ପ୍ରଥମେ ରାଉରକେଲାରେ ଆରମ୍ଭ କରାଯିବ। ମିଟରକୁ ଯେମିତି ଟାମ୍ପର ବା ସ୍ଲୋ କରି ନ ହେବ, ସେଥିଲାଗି ବ୍ୟବସ୍ଥା ରହିବ। କେହି କିଛି ଗଫଲତି କଲେ ସ୍ୱୟଂସକ୍ରିୟ ଭାବେ ଏହା ଜଣାପଡ଼ିଯିବ। ଏମିତିକି ବିଲ୍ ପେମେଣ୍ଟ ନ କଲେ ବିଦ୍ୟୁତ୍ ବିଚ୍ଛିନ୍ନ କରି ଦିଆଯାଇପାରିବ। ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ଅନ୍ୟ ସହରରେ ଲାଗୁ ହେବ। ମିଟର ପାଇଁ ଉପଭୋକ୍ତାମାନଙ୍କୁ କିଛି ପୈଠ କରିବାକୁ ପଡ଼ିବ ନାହିଁ। ସ୍ମାର୍ଟ ମିଟର କାର୍ଯ୍ୟକାରୀ ନେଇ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଅନେକ ସମୟରେ ବିଜୁଳି ଚୋରି ନେଇକି ଅଭିଯୋଗ ଆସେ, ତା ଭିତରେ ଏ ନୂଆ ବିକଳ୍ପ ସ୍ମାର୍ଟ ମିଟର, ଜାଣିବାକୁ ଚାହିଁବୁ କେମିତି ଏହା ବିଜୁଳି ଚୋରିକୁ ରୋକିବ ଏବଂ ଆ ଦ୍ୱାରା ଯେଉଁ ଉପଭୋକ୍ତାମାନେ ରହିଛନ୍ତି ସେମାନେ କ'ଣ ଲାଭ ପାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଦ୍ୟୁତ ଚୋରିକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ନୂଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଏବଂ ପ୍ରିପେଡ୍ ମିଟର ଏବଂ ସ୍ମାର୍ଟ ମିଟରକୁ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଯାହା ସୂଚନା ଅଛି, କେନ୍ଦ୍ର ସରକାର ଏନେଇ ଗୋଟେ ନିଷ୍ପତ୍ତି ନେଇକି ରାଜ୍ୟକୁ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ ଭାବେ କୁହାଯାଇଛି କି ରାଜ୍ୟ ସରକାର ଆଗାମୀ 3 ଦିନ 3 ବର୍ଷ ଭିତରେ ପ୍ରିପେଡ୍ ମିଟର ବ୍ୟବହାର କରିବା ପାଇଁ କୁହାଯାଇଛି। ଏବଂ ତାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ଏବେ ପ୍ରିପେଡ୍ ମିଟର ବ୍ୟବହାର କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଯାହା ବିଭାଗୀୟ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ଶକ୍ତିମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ପ୍ରିପେଡ୍ ମିଟର ପ୍ରଥମେ ସମ୍ବଲପୁରରେ ଲାଗିବ ଏବଂ ସମ୍ବଲପୁରରେ ବିଭିନ୍ନ ଉପଭୋକ୍ତାମାନଙ୍କୁ ପ୍ରାୟ 4500 ଏଇ ଯେଉଁ ପ୍ରିପେଡ୍ ମିଟର ଲଗାଇବେ ଏବଂ ପାଇଲଟ ପ୍ରୋଜେକ୍ଟ ଭାବରେ ସେଠୁ କିଭଳି ତାହା କାର୍ଯ୍ୟକାରୀ ହେଉଛି ତାକୁ ଦେଖିବେ। ଏବଂ ଏକଥା ମଧ୍ୟ ଯାହା ଜଣାପଡ଼ୁଛି ଯେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଯେଉଁ ସରକାରୀ ଅଧିକାରୀ, ସରକାରୀ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ପ୍ରାୟ ଗତ 2-3 ବର୍ଷ ହେବ ପ୍ରିପେଡ୍ ଯେଉଁ ମିଟର ମଧ୍ୟ ଲାଗିଛି। ତ ବର୍ତ୍ତମାନ ସେଥିପାଇଁ ରାଜ୍ୟ ସରକାର ଏ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ଠିକ୍ ସେଭଳି ଭାବରେ ସ୍ମାର୍ଟ ମିଟର ମଧ୍ୟ ଲଗାଇବେ। ରାଉରକେଲାରେ ଏ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି ସ୍ମାର୍ଟ ମିଟର। ଏବଂ ସ୍ମାର୍ଟ ମିଟରରେ ଯେଉଁମାନେ ସ୍ମାର୍ଟ ମିଟର ବ୍ୟବହାର ହେବ, ସେମାନେ ଯେଉଁ ମିଟରକୁ ଯେଉଁ ଟେମ୍ପରିଂ କରାଯାଉଥିଲା, ବିଭିନ୍ନ ସମୟରେ ମିଟରକୁ ସ୍ଲୋ କରିଦିଆଯାଉଥିଲା, ସେ ସ୍ଲୋ ଆଉ ହେଇପାରିବ ନାହିଁ। ଏବଂ ଯଦି କୌଣସି ଲୋକ ମିଟରକୁ ଟେମ୍ପରିଂ କରିବା ପାଇଁ ଚାହିଁବେ, ତାହେଲେ ସେଣ୍ଟ୍ରାଲ ସର୍ଭରରେ ସେମାନେ ଜାଣିପାରିବେ ଯେ କେଉଁ ଚିହ୍ନଟ କରିପାରିବେ ଯେ କିଏ ମିଟରକୁ ଟେମ୍ପରିଂ କରୁଛି ଏବଂ କିଭଳି ଭାବରେ ଟେମ୍ପରିଂ କରୁଛି। ଠିକ୍ ସେଭଳି ଭାବରେ ଯଦି କୌଣସି ଉପଭୋକ୍ତା ବିଦ୍ୟୁତ ଦେୟ ଦେବେ ନାହିଁ, ତାହା ମଧ୍ୟ ଜଣାପଡ଼ିଯିବ ଯେ ଏଇ ବ୍ୟକ୍ତି ବିଦ୍ୟୁତ ଦେୟ ଏଇ ମାସରେ ଦେଇନାହାନ୍ତି। ତ ଦରକାର ପଡ଼ିଲେ ସେମାନେ ତାଙ୍କର କରେଣ୍ଟକୁ ମଧ୍ୟ କାଟି ଦେଇପାରିବେ। ଏଇଭଳିଆ ଏକ ସେଥିରେ ବ୍ୟବସ୍ଥା ରହୁଛି, ଯାହାକି ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ପାଇଲଟ ପ୍ରୋଜେକ୍ଟ ପରେ ପରେ କିଭଳି ଭାବରେ ଅନ୍ୟ ସହରରେ ତାହା କାର୍ଯ୍ୟକାରୀ ହେବ, ସେଠି ସଫଳତା ପାଇଲା ପରେ ଅନ୍ୟ ସହରରେ ତାକୁ ଲଗାଇବା ପାଇଁ ବ୍ୟବସ୍ଥା କରାଯିବ।
ତେବେ ହରିହର, ଏହା ଟାମ୍ପରିଂ ପ୍ରୁଫ୍ ଯେ ଏ ସନ୍ଦେହ ରହିବନି ତ ଯେ ଏହା ଟାମ୍ପରିଂ ପ୍ରୁଫ୍, ଏବଂ ଏକ୍ସପର୍ଟଙ୍କ ଓପିନିଅନ କ'ଣ ଆକୁ ନେଇକି?
କିନ୍ତୁ ମୁଖ୍ୟତଃ ରହୁଛି କି ବିଦ୍ୟୁତ ଚୋରିକୁ ରୋକିବା ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଟେମ୍ପରିଂ ପ୍ରୁଫ୍ ଯଦି ଆପଣ ଦେଖିବେ କିଭଳି ଭାବରେ ଟେମ୍ପରିଂ ହେଇପାରିବ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା କି ସରକାରଙ୍କର ରେଭିନ୍ୟୁ ଲସ୍ ଯେଉଁ ଲସ୍ ହେଉଥିଲା, ରେଭିନ୍ୟୁ ଲସ୍ ହେବ ନାହିଁ। ତା ସହିତ ଅଧିକ କିଭଳି ଭାବରେ ରାଜ୍ୟ ସରକାର ଲାଭ ପାଇପାରିବେ ସେଥିରୁ ଏବଂ କନଜ୍ୟୁମର ମାନେ ମଧ୍ୟ କୌଣସି ହଇରାଣ ହେବେ ନାହିଁ। ଏବଂ କିଭଳି ଭାବରେ ଇଲେକ୍ଟ୍ରିସିଟିରେ ଯେଉଁ ସିଷ୍ଟମରେ ରିଫର୍ମସ୍ ଆଣିବା ପାଇଁ ଯେଉଁ ଯାଉଛନ୍ତି ରାଜ୍ୟ ସରକାର, ସେଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। କିନ୍ତୁ ଏହାକୁ ନେଇକି ବିରୋଧୀ ମଧ୍ୟ କଡ଼ା ସମାଲୋଚନା ଆଜି କରିଛନ୍ତି। ସିଧାସଳଖ ଭାବେ କହିଛନ୍ତି ଏହା ଗ୍ରହଣଯୋଗ୍ୟ ନୁହେଁ। ଗୋଟେ ପଟେ ରାଜ୍ୟ ସରକାର ବର୍ତ୍ତମାନ ସବୁ ସ୍ଥାନରେ ବିଦ୍ୟୁତ ପହଞ୍ଚାଇ ପାରିନାହାନ୍ତି ଏବଂ ବିଭିନ୍ନ ସମୟରେ ପାୱାର କଟ୍ ହେଉଛି, ଭିତ୍ତିଭୂମି ଠିକ୍ ନାହିଁ। ଏଭଳି ସ୍ଥିତିରେ ଏଭଳିଆ ଏକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହେଁ। ଠିକ୍ ଏହା କାର୍ଯ୍ୟକାରୀ ଠିକ୍ ସେ ତା କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ତ ତାବେଳେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଯାହା ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି, ପ୍ରଥମେ 25 ଲକ୍ଷ ମିଟର ଅଣାଯିବ ଏବଂ ସେଥିରୁ 5 ଲକ୍ଷ ମିଟର ପ୍ରଥମେ ବିଭିନ୍ନ ସ୍ଥାନରେ ଲଗାଯିବ ଏବଂ ଟେଷ୍ଟ କରାଯିବ ଯେ କିଭଳି ଭାବେ ତାହା କାର୍ଯ୍ୟକାରୀ ହେଉଛି। ଏବଂ ଯଦି କାର୍ଯ୍ୟକାରୀ ସଫଳ ହୁଏ, ତାହେଲେ ସବୁ ସହରରେ ଏହାକୁ ଲଗାଇ ଦିଆଯିବ। କିନ୍ତୁ ତାର ଡିଟେଲ ରୂପରେଖ କ'ଣ ହେବ, କିଭଳି ଲଗାଯିବ ଏବଂ କେତେ ବେନିଫିଟେଡ଼ ପାଉଛନ୍ତି ଉପଭୋକ୍ତା, ତା ଉପରେ ସମସ୍ତ ବର୍ତ୍ତମାନ ନଜର ରହୁଛି। ଏବଂ ଯଦି ଯେଉଁମାନେ ଯେଉଁ ବିଦ୍ୟୁତ ଚୋରି ହେଉଛି ତାକୁ ରୋକିବା ପାଇଁ ଏଭଳିଆ ବ୍ୟବସ୍ଥା କରାଯାଉଛି। ଗୋଟେ ପଟେ ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା କ୍ଷତିରେ ରହୁଛି, ଯେମିତି ସେ ଗ୍ରିଡ଼କୋ ହେଲା ବା ଅନ୍ୟ ସଂସ୍ଥାମାନେ ବିଭିନ୍ନ କାରଣରୁ ସେମାନେ ଯେଉଁ ଇଲେକ୍ଟ୍ରିସିଟି ଲସ୍ ବ୍ୟାପକ ଭାବରେ ହେଉଛି। ଏଭଳି ସ୍ଥିତିରେ ଯେଉଁ ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି, ଏହାଦ୍ୱାରା ତା କ୍ଷତି ହେବ ନା ଲାଭ ହେବ ତାହା ମଧ୍ୟ ଅନୁଶୀଳନ କରିବ ବିଭାଗ। ତ ସେଥିପାଇଁ ଏହି ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ଦେଖିବାର କଥା କେତେ ଲାଭ ହେଉଛି, କେତେ କ୍ଷତି ହେଉଛି ଏବଂ ଉପଭୋକ୍ତା କେତେ।
ତେବେ ହରିହର, ଉପଭୋକ୍ତା ଏବଂ ଉପଭୋକ୍ତା ସଂଘର ଏନେଇ କିଛି ପ୍ରତିକ୍ରିୟା ଆସିଲାଣି କି ଏବେ ସୁଦ୍ଧା?
ନିଶ୍ଚିତ ଦେଖନ୍ତୁ, ଉପଭୋକ୍ତା ସଂଘର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ତାକୁ ନେଇକି ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ଏହା ଠିକ୍ସେ କାର୍ଯ୍ୟକାରୀ ହୋଇପାରିବ ତ? ତାଙ୍କ ଭିତରେ ସେହା ସନ୍ଦେହ ଅଛି ଯେ ଯଦି ଠିକ୍ସେ କାର୍ଯ୍ୟକାରୀ ହେବ ତାହେଲେ କିଭଳି ଭାବରେ ତାହା କାର୍ଯ୍ୟକାରୀ ହେବ। ଯେମିତି କୁହାଯାଉଛି କି ପ୍ରିପେଡ଼୍ ଯେଉଁ ମିଟର ଲାଗିବ ସେଥିରେ ଆପଣ ଯେତେ ଟଙ୍କା ରିଚାର୍ଜ କରିବେ ସେତେ ଟଙ୍କାର ବିଦ୍ୟୁତ ଆପଣ ଖର୍ଚ୍ଚ କରିପାରିବେ, ବ୍ୟବହାର କରିପାରିବେ। ଯଦି ସେ ପଇସା ସରିଗଲା ତାପରେ ଆଉ ଥରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ତ ଏଇ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାକୁ କିଭଳି ଭାବରେ କାର୍ଯ୍ୟକାରୀ ହେବ? ଗାଁ ଗହଳିରେ ଏହା କାର୍ଯ୍ୟକାରୀ ହୋଇପାରିବ କି? ସହରରେ କାର୍ଯ୍ୟକାରୀ ଯଦିଓ ହେବା ହେଇପାରିବ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଗାଁ ଗହଳିରେ କିଭଳି କାର୍ଯ୍ୟକାରୀ ହେବ? କାରଣ ସବୁ ଜାଗାରେ ଇଣ୍ଟରନେଟ୍ ସୁବିଧା ଥିବା ଦରକାର, ସବୁ ଜାଗାରେ ଯେଉଁ ସ୍ମାର୍ଟଫୋନ୍ ଥିବା ଆବଶ୍ୟକତା ରହିଛି। ତ ଏସବୁକୁ ନେଇକି ମଧ୍ୟ ଅନୁଧ୍ୟାନ କରାଯାଉଛି, କିନ୍ତୁ ଏହାକୁ ନେଇକି ହିଁ ବିରୋଧୀ କଡ଼ା ସମାଲୋଚନା କରି କହୁଛନ୍ତି ଯେ ଏହା ଠିକ୍ସେ ଫଳପ୍ରଦ ହେବ ନାହିଁ, ଠିକ୍ସେ ଗ୍ରହଣଯୋଗ୍ୟ ହେବ ନାହିଁ।
ନୂଆ ବିକଳ୍ପ ବ୍ୟବସ୍ଥା ତ ଅଣାଯାଉଛି, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତା ଉପରେ ନଜର ରହୁଛି। ଧନ୍ୟବାଦ ହରିହର, ଆମ ସହିତ ଆଲୋଚନା କରିଥିବାରୁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।